କ'ଣ କହିବେ? ସିନେମା ନାଁ ମିଶ୍ରି ଆସିଛି, କ'ଣ ମିଶ୍ରି ନେଇକି ଆସିଛନ୍ତି?
ମିଶ୍ରି ଗୋଟେ ବହୁତ ହି, ଯେମିତି ନାଁ ସେମିତି କାମ ହେଇଛି ଏ ଫିଲ୍ମରେ। ସେ କନସେପ୍ଟଟା ବି ବହୁତ ହି ସ୍ୱିଟ୍। ଯେମିତି ନେମ୍ ମିଶ୍ରି, ସେମିତି କନସେପ୍ଟଟା ବି ସ୍ୱିଟ୍। ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଣ୍ଡ ଏଇ ଲଭ୍ ଷ୍ଟୋରିଜ୍ ଗୁଡ଼ାରେ କ'ଣ ଥାଏ ନା କି କ'ଣ ଅପ୍ସ ଆସେ, କ'ଣ ଡାଉନ୍ସ ଆସେ, ସେଗୁଡ଼ାକୁ ସବୁ ପୋର୍ଟ୍ରେ କରାହେଇଛି, in a good way portray କରାହେଇଛି। ଏଥିପାଇଁ ଶିଶିର ସାର୍, ପିନାକୀ ମ୍ୟାମ୍ ଯେହେତୁ ଭେରି ଗୁଡ୍ ଡାଇରେକ୍ଟର, ସେମାନେ ମାନେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଠୁ ନେଇକରି ଦାଲଚିନି ସବୁ, ତାଙ୍କ ସହିତ କାମ କରିବା ଗୋଟେ ଏକ୍ସପିରିଏନ୍ସଟା ସବୁବେଳେ ମାନେ ସ୍ପେଶାଲି ରୁହେ। ଆଣ୍ଡ ମିଶ୍ରି କନସେପ୍ଟଟା ବହୁତ ହି ଦାବେଦାର କନସେପ୍ଟ ଆଣ୍ଡ ବହୁତ ହି ଇମ୍ପାକ୍ଟଫୁଲ୍ ଷ୍ଟୋରି। ବହୁତ ହି ଆମେ ସବୁ କ୍ୟାରେକ୍ଟର୍ସରେ ପୁରା ଏଫର୍ଟ ଦେଇଛୁ ଆଣ୍ଡ କନେକ୍ସନ୍ ଅଛି, ବହୁତ ରିଲେଟେଡ୍, ବହୁତ ରିଲେଟେବଲ୍ କଣ୍ଟେଣ୍ଟ, ସମସ୍ତଙ୍କୁ ଭଲ ଲାଗିବ ଉମ୍ମିଦ ଅଛି। ନା, ସମ୍ପର୍କ ଆକ୍ଚୁଆଲି ଏଥିରେ ରିଲେସନସିପ୍କୁ ହିଁ ନେଇକି ଅଛି ବହୁତ, ମାନେ ଯେଉଁ ଡେ ଟୁ ଡେ ଲାଇଫ୍ରେ ଯେଉଁ ଆମେ ରିଲେସନସିପ୍ ମେଣ୍ଟେନ୍ କରୁ ୱିଥ୍ ଫାଦର, ମଦର, ଦୋସ୍ତି, ୟାରି, ସବୁ ଜିନିଷ। ସୋ ଏ ରିଲେସନସିପ୍ ଏକୁ ବହୁତ ଭଲ ୱେରେ ପୋର୍ଟ୍ରେ କରାହେଇଛି ଏଥିରେ। ଆଣ୍ଡ ଯେହେତୁ କହିଲି ମୁଁ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି, ଆଣ୍ଡ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକୁ ଗୋଟେ ୟୁନିକ୍ ୱେରେ ପ୍ରେଜେଣ୍ଟ କରିବା ଆଣ୍ଡ ସମସ୍ତଙ୍କୁ କନେକ୍ଟ ହେଇପାରୁଥିବ, ରିଲେଟ୍ କରିପାରୁଥିବେ ଲୋକମାନେ, ସେଇ ୱେରେ ପୋର୍ଟ୍ରେ କରିବାଟା ଗୋଟେ ଟଫ୍, ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ଥିଲା। କିନ୍ତୁ ଚ୍ୟାଲେଞ୍ଜିଂ ଜିନିଷ ଥିଲା ଆଉ ଏଇଟାକୁ ବହୁତ ପ୍ରପର୍ ୱେରେ କରାହେଇଛି। ମୁଁ ଫିଲ୍ମ ତ ଦେଖିନି, କିନ୍ତୁ ମୁଁ ମୋ ପାର୍ଟଟା ଏତେ ଭଲ କରିଛି କି ମୁଁ I am very confident about this film.
22 ତାରିଖରେ ଆଉ ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବି ରିଲିଜ୍ ହେଉଛି 22 ତାରିଖରେ।
22
ଆପଣଙ୍କ ଲଭ୍ ଷ୍ଟୋରି ମାନେ ଡିସେମ୍ବର, ନଭେମ୍ବର 22ରେ।
ଡିସେମ୍ବର 22 ସାର୍। ଏଇଟା ତ ଡିସେମ୍ବର 20 ରିଲିଜ୍।
ଆପଣଙ୍କ କେତେ ଫରକ ତାଠାରୁ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିରେ?
ନା, ବହୁତ ତଗଡ଼ା ଅଛି। ମାନେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବହୁତ ପ୍ରପର୍ ୱେରେ ପୋର୍ଟ୍ରେ କରାହେଇଛି ଆଣ୍ଡ ଆମେ ସବୁ ଯେଉଁ ଆର୍ଟିଷ୍ଟ ଅଛୁ, ଆମେ ସବୁ ନିଜର ବେଷ୍ଟ ଦେଇଛୁ। ଲଭ୍ ଷ୍ଟୋରି ଆକ୍ଚୁଆଲି କହନ୍ତି ନା, ବହୁତ ପ୍ରକାର ଲଭ୍ ଷ୍ଟୋରି ହେଇଥାଏ। ବହୁତ ଗୁଡ଼ିଏ ଫିଲ୍ମ ଆମେ ଆଗରୁ ବି ଦେଖିଛେ ଆଣ୍ଡ ନୂଆ ନୂଆ ଆସିବ ବି, କିନ୍ତୁ ଏଇଟା ଗୋଟେ ବହୁତ ଅପଡେଟେଡ଼ ୱେରେ ଅଛି, ବହୁତ ଅପଡେଟେଡ଼ ଅଛି।
କମେଡି ଆସିବ ନା ସସ୍ପେନ୍ସ ଆସିବ ନା?
ଏଇଟା ଗୋଟେ ରୋମାଣ୍ଟିକ୍ ଜେନେରେର ଫିଲ୍ମ ୱିଥ୍ ଟର୍ନ, କହନ୍ତି ଟୁଇଷ୍ଟ ଆଣ୍ଡ ଟର୍ନସ୍।
ନେଗେଟିଭ୍ କ୍ୟାରେକ୍ଟର କିଛି ରହିଛି ଏଥିରେ, ନେଗେଟିଭ୍?
ହଁ, ନେଗେଟିଭ୍ ଅଛି, ସେଡ୍ସ ବହୁତ ନେଗେଟିଭ୍ ଅଛି। କହିବାକୁ ଗଲେ ତ ତିନିଟାକ କ୍ୟାରେକ୍ଟର ଯେଉଁ ପୋଷ୍ଟରରେ ଅଛନ୍ତି, ଯେମିତି ମୁଁ ହେଲି, ବିଭାସ ହେଲେ ଆଣ୍ଡ ରୂପଶ୍ରୀ, ତିନି ଜଣ ଯାକ ହିଁ ପଜିଟିଭ୍ କ୍ୟାରେକ୍ଟର। କିନ୍ତୁ ପଜିଟିଭ୍ କ୍ୟାରେକ୍ଟର୍ସରୁ ଜଣେ ଦୁଇ ଜଣ ନେଗେଟିଭ୍ ୱେରେ ନିଜକୁ ରିପ୍ରେଜେଣ୍ଟ ବି କରିଛନ୍ତି।